ଆରମ୍ଭ ହୋଇସାରିଛି ଲୋକସଭା ଓ ବିଧାନସଭା ନିର୍ବାଚନ। ଏବେ ସାରା ଦେଶରେ ନିର୍ବାଚନ ପାଇଁ ସବୁ ଦଳ ନିଜ ପ୍ରାର୍ଥୀ ଘୋଷଣା କରିସାରିଛି। ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କର ସାମ୍ନାକୁ ଆସିଛି ଏଡିଆର୍ ରିପୋର୍ଟ। ଏଡିଆର୍ ରିପୋର୍ଟ ଖୋଲିଛି କୁବେର ନେତାଙ୍କର ଚିଠା। ଏହି ରିପୋର୍ଟରେ ସବୁଠାରୁ ଅଧିକ ଚର୍ଚ୍ଚିତ କଥା ହେଉଛି କି ଜଣେ ସବୁଠୁ ଅଧିକ କୋଟିପତି ନେତା ରହିଛନ୍ତି, ଯାହାର ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ଚଳିତ ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ତେଲୁଗୁ ଦେଶମ ପାର୍ଟିର ପି ଚନ୍ଦ୍ରଶେଖର ସବୁଠାରୁ ଧନୀ ପ୍ରାର୍ଥୀ ଭାବେ ମାନ୍ୟତା ଲାଭ କରିଛନ୍ତି। ସେ ଦାଖଲ କରିଥିବା ସତ୍ୟପାଠ ଅନୁଯାୟୀ ଚନ୍ଦ୍ରଶେଖରଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପରିମାଣ 5785 କୋଟି ଟଙ୍କା ଅଟେ। ଚନ୍ଦ୍ରଶେଖରଙ୍କ ନିକଟରେ 2448.72 କୋଟିର ସମ୍ପତ୍ତି ଥିବାବେଳେ ପତ୍ନୀ ଶ୍ରୀରତ୍ନାଙ୍କ ସମ୍ପତ୍ତି ପରିମାଣ 2343.78 କୋଟି ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ଚନ୍ଦ୍ରଶେଖରଙ୍କ ସନ୍ତାନଙ୍କ ନିକଟରେ ପ୍ରାୟ 1000 କୋଟିର ସମ୍ପତ୍ତି ରହିଛି। ତେବେ ଚନ୍ଦ୍ରଶେଖରଙ୍କ ପରିବାର ଉପରେ 1138 କୋଟି ଟଙ୍କାର ବ୍ୟାଙ୍କ ଋଣ ଥିବା ସେ ସ୍ୱୀକାର ମଧ୍ୟ କରିଛନ୍ତି। ଡାକ୍ତରରୁ ରାଜନେତା ପାଲଟିଥିବା ଚନ୍ଦ୍ରଶେଖର 2010ରୁ ଟିଡିପି ସହ ସମ୍ପୃକ୍ତ ଅଛନ୍ତି। ଏନ୍ଡିଆର୍ ତରଫରୁ ପୂର୍ବରୁ ପ୍ରକାଶିତ ରିପୋର୍ଟରେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଆସନରୁ ଲଢୁଥିବା କଂଗ୍ରେସ ପ୍ରାର୍ଥୀ ନକୁଲ ନାଥ 717 କୋଟି ଟଙ୍କାର ସମ୍ପତ୍ତି ସହ ସବୁଠାରୁ ଧନୀ ପ୍ରାର୍ଥୀ ଥିଲେ। କିନ୍ତୁ ଏବେ ତାଙ୍କୁ କାଟି ଏକ ନମ୍ବରରେ ରହିଛନ୍ତି ପି ଚନ୍ଦ୍ରଶେଖର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।